ଆଜି ଦେଖିବା ଅଭିଲେଖାଗାରୀୟ ଉପାଦାନ। ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମୁଖ୍ୟତଃ ବ୍ରିଟିଶ ଯୁଗର ବିଭିନ୍ନ ଦଲିଲ ଅଭିଲେଖା ବା ଆର୍ଚିଭ୍ସ ମାନଙ୍କୁ ମିଳିଥାଏ। ଅଭିଲେଖାଗାରୀୟ ସରକାରୀ ଦଲିଲ, ଚିଠିପତ୍ର, ବୈଦେଶିକ ରାଜିନାମା ନକଲ, କେତେକ ବ୍ୟକ୍ତିଗତ ଚିଠି ଓ ସମ୍ବାଦପତ୍ର ସୁରକ୍ଷିତ ଅବସ୍ଥାରେ ଥାଏ। କେଉଁଠାରେ ଥାଏ? ସେହି ଅଭିଲେଖାଗାରୀୟ ଠାରେ। ଭାରତର ଜାତୀୟ ଅଭିଲେଖାଗାର, ନ୍ୟାସନାଲ୍ ଆର୍ଚିଭ୍ସ କେଉଁଠାରେ ଅଛି? କ୍ୱେଶ୍ଚିନ୍ ଆସେ, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀ। ତା ଛଡ଼ା ପ୍ରଦେଶ ମଧ୍ୟ ରାଜ୍ୟ ଅଭିଲେଖ ବା ଷ୍ଟେଟ୍ ଆର୍ଚିଭ୍ସରେ ମଧ୍ୟ ରହିଥାଏ। ଐତିହାସିକ ଗବେଷଣା ପ୍ରାଣ କେନ୍ଦ୍ର ହେଉଛି ଆର୍ଚିଭ୍ ବା ଅଭିଲେଖାଗାରୀୟ। ଅଭିଲେଖାଗାରୀୟ ଉପାଦାନ ଚାରି ଭାଗରେ ବିଭକ୍ତ କରାଯାଇଛି। ସରକାରୀ ଦସ୍ତାବିଜ, ବିଭିନ୍ନ ସଂସ୍ଥାର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ, ଫୋରରେ ହେଉଛି ସମ୍ବାଦପତ୍ର। ସରକାରୀ ଦସ୍ତାବିଜ କାହାକୁ କୁହାଯାଏ? ସରକାରୀ କାର୍ଯ୍ୟ ରୂପାୟନ ସମୟ, ଏଇଟା କହିବାକୁ ଗଲେ ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥିଗୁଡ଼ିକ ଅନେକ ସ୍ତରରେ ରହିଥାଏ, ଟୀକା ବା ଟିପ୍ପଣୀ ରହିଥାଏ। ସମ୍ପୂର୍ଣ୍ଣ ଅବସ୍ଥାରେ ତାହା ଦିଗର ବିବରଣୀ ଲିଖିତ ହୋଇଥାଏ। ବ୍ରିଟିଶ ଶାସନ ସମୟର ସୁରକ୍ଷା ହୋଇଥିବା ରାଜିନାମା ଗୁଡ଼ିକ ଅଭିଲେଖାଗାରରେ ସଂରକ୍ଷଣ ହୋଇ ରହିଥାଏ। ଗବେଷକମାନଙ୍କର ଏହା ପାଠ କରି ଏହାକୁ ପୃଷ୍ଠଭୂମି ପ୍ରଭାବ ଉପରେ ଆଲୋକପାତ କରିଥାନ୍ତି। ଏହି ସରକାରୀ ଦସ୍ତାବିଜ ଥିବାର କାରଣ କିଡ଼େ ତାହାକୁ ଗବେଷଣାମାନେ ବା ଗବେଷକମାନେ ତାକୁ ପାଠ କରି ଏହାର ପୃଷ୍ଠଭୂମି ଏବଂ ପ୍ରକାର ଉପରେ ଆଲୋକପାତ, ମାନେ କେଉଁଠାରୁ ଆସିଅଛି, କେମିତି ଥିଲା, କିଆ ହୋଇଥିଲା, ସରକାର ଦସ୍ତାବିଜରେ ତାହା ଅଛି। ସ୍ୱାଧୀନତା ସଂଗ୍ରାମ ବିଭିନ୍ନ ଚୁକ୍ତିନାମା କିପରି ପ୍ରଭାବିତ କରିଥିଲା, ତାହା ଏଗୁଡ଼ିକ ଅଧ୍ୟୟନ ଦ୍ୱାରା ଜଣାପଡ଼େ। ସ୍ୱାଧୀନତା ସଂଗ୍ରାମମାନଙ୍କର ଚୁକ୍ତିନାମା କ'ଣ ହୋଇଥିଲା, ସେହି ସରକାରୀ ଦସ୍ତାବିଜରେ ଜଣାପଡ଼ିଥାଏ। ଆମ ଦେଶର ଅନ୍ୟ ଦେଶ ସହ ଥିବା ସମ୍ପର୍କ ନଥିମାନ ମଧ୍ୟ ବିଭିନ୍ନ ବିଚାଳୟର ଦସ୍ତାବିଜ ମିଳିଥାଏ। ମାନେ କହିବାକୁ ଗଲେ ଏଠି କୁହାଯାଉଛି ଯେ ଅନ୍ୟାନ୍ୟ ଦେଶ ସହ କେମିତି ସମ୍ପର୍କ ଥିଲା, ତାହା ମଧ୍ୟ ସେହି ନଥିରେ ଜଣାପଡ଼ିଥାଏ। ଜନଗଣନା ବିବରଣୀ ମଧ୍ୟ ଅଭିଲେଖାଗାରରେ ମିଳିଥାଏ। ଏହାକୁ ରାଜକୋଷ, ଜମା ଖର୍ଚ୍ଚର ହିସାବ, ଟିକସ ପ୍ରଣାଳୀ ସୂଚନା, ଅର୍ଥନୈତିକ ଦଲିଲରେ ଥାଏ। ସେହି ଦଲିଲ ସେହି ଦସ୍ତାବିଜରେ ଥାଏ, ତାହାକୁ କୁହାଯାଉଛି ସରକାରୀ ଦସ୍ତାବିଜ। ତାପରେ ବିଭିନ୍ନ ସଂସ୍ଥାର ଦଲିଲ କାହାକୁ କୁହାଯାଏ? ସରକାରୀଙ୍କର ଅଧୀନରେ ଅନେକ ସଂସ୍ଥା କାମ କରିଥାନ୍ତି। ସରକାରୀ ଅଧୀନରେ ଅନେକ ସଂସ୍ଥା କାମ କରିଥାନ୍ତି। ସେହି ସଂସ୍ଥା ଗୁଡ଼ିକର କାର୍ଯ୍ୟ ବିବରଣୀ ମଧ୍ୟ ଅଭିଲେଖାଗାରରେ ମିଳିଥାଏ। ସେହି ସଂସ୍ଥାରେ କେଉଁମାନେ କେଉଁମାନେ କାମ କରନ୍ତି, ତାଙ୍କର କେତେ ବିବରଣୀ ସବୁ ସେହି ସଂସ୍ଥାରେ ମିଳିଥାଏ। ନିର୍ଦ୍ଦିଷ୍ଟ ସମୟ, ଶିକ୍ଷା ବିଭାଗ ପାଠ୍ୟକ୍ରମ, ଶିକ୍ଷାର୍ଥୀମାନଙ୍କର ପରିସଂଖ୍ୟାନ ତଥ୍ୟ ଓ ଶିକ୍ଷାର ବିକାଶ ବିଷୟ ଶିକ୍ଷା ବିଭାଗର ଦଲିଲରୁ ମିଳିଥାଏ। ଏଠାରେ କୁହାଯାଉଛି ଯେ ପାଠ୍ୟକ୍ରମ, ପରିସଂଖ୍ୟାନ, ଶିକ୍ଷା, ଶିକ୍ଷାର ବିକାଶ, ଶିକ୍ଷାର ବିଭାଗ ସେହି ଦଲିଲରୁ ମିଳିଥାଏ। କୌଣସି ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନ ହିସାବ ଏହାର ସମୀକ୍ଷ ନଥିବା ପ୍ରାପ୍ତ ହୋଇଥାଏ। ସେ କେତେ ସରକାରୀ ବା ଅର୍ଥନୈତିକ ପ୍ରତିଷ୍ଠାନ ହିସାବ ପାଇଁ ସେହି ନଥିପତ୍ର ଦ୍ୱାରା ଜଣାପଡ଼ିଥାଏ। ମଠ, ମନ୍ଦିର, ଧର୍ମ ଅନୁଷ୍ଠାନ ବିବରଣୀ, ଧାର୍ମିକ ଅବସ୍ଥାର ସୂଚନା ମିଳେ। ପାର୍ଲିଆମେଣ୍ଟ, ବିଧାନସଭା, ବିଧାନ ପରିଷଦ ଆଲୋଚନା ବା ଧର୍ମ ଅନୁଷ୍ଠାନ ବିବରଣୀରେ ଲିପିବଦ୍ଧ ରହିଥାଏ। ଏହାକୁ କୁହାଯାଉଛି ବିଭିନ୍ନ ସଂସ୍ଥାର ଦଲିଲ। ମାନେ ପ୍ରତିନିଧିର ମତାମତ, ସରକାରୀ ସଦସ୍ୟର ଦୃଷ୍ଟିଭଙ୍ଗା, ବିଭିନ୍ନ ବିଲ୍ ଉପରେ ଭୋଟ, ବିଭିନ୍ନ ସମିତି ଇତିବୃତ୍ତି ଉପରେ ସଂସ୍ଥା କାମ କରିଥାଏ ବା ସଂସ୍ଥାରୁ ଜଣାପଡ଼ିଥାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ, ମାନେ କହିବାକୁ ଗଲେ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ସଂଗ୍ରାମୀ ବ୍ରିଟିଶ ଶାସନ ଉପରେ ବିଭିନ୍ନ ଭାବରେ ସେମାନଙ୍କର ମତାମତ ପ୍ରଦାନ କରିଛନ୍ତି। ଏଠି କୁହାଯାଉଛି ଯେ ସ୍ୱାଧୀନତା ସମୟରେ କେତେ ସଂଗ୍ରାମ ଥିଲେ, ତାହା ଏଇ ବ୍ୟକ୍ତିମାନଙ୍କର ବିବରଣୀରୁ ମିଳିଥାଏ। ଏଗୁଡ଼ିକର ଦିନଲିପି ବା ଡିଆରୀ, ଆତ୍ମଚରିତ ଓ ଅନେକ ପୁସ୍ତକ ଅନ୍ୱେଷିତ ହୋଇଛି। ଅନ୍ୱେଷିତ ବୋଲେ କ'ଣ ସେଇଟା ମାନେ ତାହା ଗୁଡ଼ିକ ଲିପିବଦ୍ଧ ରହିଅଛି। ଦିନଲିପି, ଆତ୍ମଚରିତ, ନିଜସ୍ୱ ଭାବଧାରା ଲେଖାଯାଇଥିବା ମଧ୍ୟ ସ୍ୱାଧୀନତା ସଂଗ୍ରାମମାନେ ଏଥିରେ ତତ୍କାଳୀନ ସମାଜ ଓ ରାଜନୀତି ବିଷୟରେ ଉଲ୍ଲେଖ କରିଛନ୍ତି। ଏଠି କୁହାଯାଉଛି ଯେ ସେତେବେଳେ ସ୍ୱାଧୀନତା ସଂଗ୍ରାମମାନଙ୍କର ତତ୍କାଳୀନ ସମାଜ କେମିତି ଥିଲା, ରାଜନୀତି ବିଷୟରେ କେମିତି ଥିଲା, ସ୍ୱାଧୀନତା ସଂଗ୍ରାମମାନଙ୍କର ବିଷୟରେ ତାହା ଲିପିବଦ୍ଧ ରହିଥାଏ ଏଇ ବ୍ୟକ୍ତିମାନଙ୍କର ବିବରଣୀରେ। ତା ଘଟଣାର ଧାରାବାହିକ ରହିଥାଏ ମଧ୍ୟ, କେତେ ଘଟଣା ଘଟିଛି ତାହା ମଧ୍ୟ ସେହି ବ୍ୟକ୍ତିମାନଙ୍କର ବିବରଣୀରେ ବି ରହିଥାଏ। ତାପରେ ନେତାମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟକ୍ତିବ୍ୟୟକୁ ବି ତଥ୍ୟ ଭାବରେ ଗ୍ରହଣ କରିଥାଏ ସେହି ବ୍ୟକ୍ତିମାନଙ୍କର ବିବରଣୀରେ। ମନ୍ଦିରର ପୁରୋହିତମାନଙ୍କର ବିବୃତି, ଧାର୍ମିକ ସୂଚନା, କେତେକ ବ୍ୟକ୍ତିଗତ ଚିଠି, ରାଜନୈତିକ ଇତିହାସ ସମ୍ପର୍କ ତଥ୍ୟ ଦେଇଥାଏ ସେହି ବ୍ୟକ୍ତି ବିବରଣୀରେ। ବଡ଼ଲାଟମାନଙ୍କର ଦୃଷ୍ଟିଭଙ୍ଗୀ, ଶାସନ ନୀତି ମଧ୍ୟ ସେହି ବ୍ୟକ୍ତିମାନଙ୍କର ବିବରଣୀରେ ଦୃଷ୍ଟି ରହିଅଛି। ଲାଷ୍ଟରେ ରହିଲା ସମ୍ବାଦପତ୍ର କାହାକୁ କୁହାଯାଏ? ସମ୍ବାଦପତ୍ର ଭାରତ ଇତିହାସର ରଚନା ସମ୍ବାଦପତ୍ର ଏକ ମାତ୍ର ଜରୁରୀ ରହିଥାଏ। এই ଇତିହାସ ପାଇଁ ସମ୍ବାଦପତ୍ର ବି ଅତ୍ୟନ୍ତ ଆବଶ୍ୟକୀୟ ରହିଛି। ଦୈନିକ ଘଟଣା ପ୍ରତିଫଳିତ ଏଥିରେ ଦେଖିବାକୁ ମିଳେ। ଏଠି କୁହାଯାଉଛି କେତେ ଦିନ କେତେ କିଆ ସବୁ ଏଇ ସମ୍ବାଦପତ୍ରରୁ ଜଣାପଡ଼ିଥାଏ। ଘଟଣା ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ବିଭିନ୍ନ ସମ୍ବାଦପତ୍ରରୁ କରାଯାଇଥାଏ। ପୁଙ୍ଖାନୁପୁଙ୍ଖ ମାନେ ସବୁ ଘଟଣାକୁ ଆଲୋକପାତ କରିଥାଏ ସେଇ ସମ୍ବାଦପତ୍ର। ଘଟଣା ବିସ୍ତୃତି ଇତିହାସ ଜାଣିବା ହେଲେ ସେ ସମୟର ସମ୍ବାଦପତ୍ର ଅଧ୍ୟୟନ ଯଥେଷ୍ଟ ଆବଶ୍ୟକୀୟ ରହିଛି। ସମ୍ବାଦପତ୍ର ଯଥା ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଆଟ, ଯୁଗାନ୍ତର ଇତ୍ୟାଦି ଇତିହାସ ବହୁ ତଥ୍ୟ ବହନ କରିଥାଏ। ସେଇ ସ୍ୱାଧୀନତା ପୂର୍ବରୁ କେତେକ ସମ୍ବାଦପତ୍ର ନାମ ଲେଖ। କୋଶ୍ଚିନ୍ ଆସିପାରେ 2 ମାର୍କ। ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଆଟ, ତାପରେ ଯୁଗାନ୍ତର, ବହୁଜନ ପତ୍ରିକା ସ୍ୱାଧୀନତା ପୂର୍ବରୁ। ଅନେକ ସମ୍ବାଦପତ୍ର ସାମ୍ବାଦିକ ସମୟରେ ପ୍ରମୁଖ ସଦସ୍ୟ ବିଶ୍ଳେଷଣ କରିଥାଏ। ସମ୍ବାଦପତ୍ର ଅତୀତର ପତ୍ରପତ୍ରିକା ମଧ୍ୟରେ ଐତିହାସିକ ତଥ୍ୟ ଯୋଗାଇଥାଏ। Asiatic Research Journal of the Royal Asiatic Society, Asiatic Quarterly Review, Journal of the Asiatic Society of Bengal ଇତ୍ୟାଦି ଇତିହାସ ସମ୍ବନ୍ଧୀୟ ଗବେଷଣାତ୍ମକ ଆଲୋଚନା ରହିଛି। ଏତଦ୍ବ୍ୟତୀତ ଅନେକ ଘଟଣା, ଛବି ଓ ମାନଚିତ୍ର ମଧ୍ୟରେ ଇତିହାସ ସ୍ୱୀକାର ବହନ କରିଅଛି। ଇତିହାସ ରଚନା ପାଇଁ ବ୍ୟବହାର କରାଯାଇଅଛି। ଅଭିଲେଖାଗାର ସରିଗଲା।